ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଚିକିତ୍ସାରେ ଅବହେଳା ଅଭିଯୋଗ ହୋଇଛି। ଜଣେ ଯୁବତୀଙ୍କ ଚାରି ଚାରି ଥର ଅସ୍ତ୍ରୋପଚାର ପରେ ବି ଫେଲ୍ ମାରିଛି ଚିକିତ୍ସା। ସୂଚନା ଅନୁସାରେ, ଝାରସୁଗୁଡ଼ା ଜିଲ୍ଲା ରାଜପୁର ଗାଁର 22 ବର୍ଷୀୟା ପୂଜା ପ୍ରଧାନଙ୍କର 4 ବର୍ଷ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆପେଣ୍ଡିକ୍ସ ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ଡାକ୍ତରମାନଙ୍କ ଖାମଖିଆଲି ଓ ଅବହେଳା ଯୋଗୁଁ ଅସ୍ତ୍ରୋପଚାର ପରେ ପୂଜାଙ୍କ ଶରୀରରେ କରାଯାଇଥିବା ଷ୍ଟିଚ୍ ବାରମ୍ବାର ଖୋଲିଯାଉଥିଲା। 4 ବର୍ଷ ହେଲାଣି ଏହା ଯୋଡ଼ି ହୋଇପାରୁନଥିବା ବେଳେ ଡାକ୍ତରମାନେ ମଧ୍ୟ ଏଥିପ୍ରତି କୌଣସି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏ ବିଷୟରେ ପୂଜାଙ୍କ ମା ଯଶୋଦା ପ୍ରଧାନ ଡାକ୍ତରଙ୍କୁ ବାରମ୍ବାର ଜଣାଇବା ପରେ ଶୁକ୍ରବାର ଅପରାହ୍ନରେ ପୁଣି ପୂଜାଙ୍କୁ ଅସ୍ତ୍ରୋପଚାର ପାଇଁ ନିଆଯାଇଥିଲା। ହେଲେ ଶରୀର ଭିତରର ମାଂସପିଣ୍ଡୁଳା ଯୋଡ଼ି ସାରିଛି, ଏହାକୁ ଷ୍ଟିଚ୍ କରାଯାଇପାରିବ ନାହିଁ ବୋଲି ସେଠାରେ ଡାକ୍ତର ଚେତନ ପଟେଲ କହିଥିଲେ। ତେଣୁ ରୋଗୀଙ୍କୁ ଡିସଚାର୍ଜ କରି ଘରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ପୂଜାଙ୍କ ଅସ୍ତ୍ରୋପଚାର ହୋଇଥିବା ସ୍ଥାନରୁ ରକ୍ତସ୍ରାବ ବନ୍ଦ ହୋଇନଥିବାରୁ ତାଙ୍କୁ ସମ୍ପୂର୍ଣ୍ଣ ଠିକ୍ ନ କରିବା ଯାଏଁ ଘରକୁ ଯିବେ ନାହିଁ ବୋଲି ତାଙ୍କ ମା ଜିଦ୍ ଧରିଥିଲେ। ହେଲେ ପୂଜାଙ୍କ କ୍ଷତ ସ୍ଥାନକୁ ଯୋଡ଼ିବା ପାଇଁ ଡାକ୍ତରମାନେ କୌଣସି ପଦକ୍ଷେପ ନେଇନଥିବା ପୂଜାଙ୍କ ମା ଯଶୋଦା ଅଭିଯୋଗ କରିଛନ୍ତି।
ଯଶୋଦା ପ୍ରଧାନ।
ସେ କାଣା ଲାଗବା ତୁମର?
ଝିଅ।
ଆଚ୍ଛା।
ଆପେଣ୍ଡିକ୍ସ ହେଇଥିଲା, ସେ ମଙ୍ଗଳ ବଜାରନେ ଅପରେସନ୍ କରିଥିଲେ। ଏ ଚାରିଥର ଖୋଲିଗଲାନ। ଇଞ୍ଜେକ୍ସନ୍ ପତ୍ର ଦଉଛନ୍, ହେଲେ ଶୁଖି ଯାଉଛେ, ହେଲେ ସେନୁ ଛାଣି ଯିବା ବୋଲୁଛନ୍, ଆଉ କିଛି ନି ବତା।
ଯେ ଯେନ୍ ଷ୍ଟିଚ୍ ଖୋଲି ଯାଉଛେ, କାଣା କହୁଛନ୍ ଡକ୍ଟର?
ଇଞ୍ଜେକ୍ସନ୍ ଆନମୁ, ଭର୍ତ୍ତି କରିଦଉଛେଁ, ଇଞ୍ଜେକ୍ସନ୍ ପତ୍ର ଦେଇ ଦଉଛନ୍, ଆଉ ହେଟା କିଛି ନି ହୁଏ ବୋଲୁଛନ୍।
ନାଇଁ, ଯେ ଷ୍ଟିଚ୍ ଖୋଲି ଯାଉଛେ, ବାର ବାର ଖୋଲି ଯାଉଛେ, ଡକ୍ଟର ନାଇଁ କହିବାର ଯେ କାଁ ଯେ ଷ୍ଟିଚ୍ଟା ଖୋଲୁଛେ?
ସେ ନି କହିବାର।
ଅନ୍ୟପଟେ ପୂଜାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଜିତେନ ପଟେଲ ଭୁଲବଶତଃ ତାଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରିବା ଜାଗାରେ ଘରକୁ ନେଇଯିବା ପାଇଁ କହିଥିବା ସଫେଇ ଦେଇଛନ୍ତି।
ଅପରେସନ୍ ତ ସେତେବେଳେ ମାନେ ନର୍ମାଲ ଆପେଣ୍ଡିସାଇଟିସ୍, ଆମେ ଅପରେସନ୍ ପୋଷ୍ଟ ଅପରେଟିଭ୍ କମ୍ପ୍ଲିକେସନ୍ କିଛି ନଥିଲା। ତାପରେ ତ ଆରାମସେ ପେସେଣ୍ଟ ଠିକ୍ ହେଇକି ଘରକୁ ଯାଇଥିଲା। ତାପରେ ମଝିରେ ସେଇ ମଙ୍ଗଳ ବଜାରରେ ହିଁ ସେ ଆସିଥିଲା, ସେ ଯେଉଁ ଉଣ୍ଡ ସାଇଡ଼୍ରୁ, ମାନେ ଯେଉଁଟା ଆମେ ପ୍ରାୟ 4-5 ସେଣ୍ଟିମିଟର୍ସ ଆମେ ସେଠି କଟିଂ ଦିଆଯାଏ, ତ ସେଠୁ ତାର ବ୍ଲିଡ଼ିଂ ହେଉଥିଲା। ମାନେ ଉପର ସ୍କିନ୍ଟା ଖାଲି କଟିଯାଏ, ମାନେ ଉପର ସ୍କିନ୍ଟା ଛିଡ଼ି, ମାନେ ଏମିତି କଟିଯାଏ, ଛିଡ଼ିଯାଏ, ସେ ବ୍ଲିଡ଼ିଂ ହେଉଥିଲା, ସାମାନ୍ୟ ଟିକେ ଟିକେ ବ୍ଲିଡ଼ିଂ ହେଉଥିଲା। କିନ୍ତୁ ଆମେ ଜାଣିପାରିନଥିଲୁ କି ଆକ୍ଚୁଆଲି କ'ଣ ହେଉଛି ସେଇଟା ଉପରେ। ଥରେ ମୁଁ ତାକୁ ଅପରେଟ୍ ବି କରିଥିଲି, ଉପରେ ଉପରେ ଯାଇକି ଟିକେ ଭିତରକୁ ଯାଇକି ଦେଖିକି ତ ଆମେ ଷ୍ଟିଚ୍ ବି ଦେଇଥିଲେ। ତ ସେଇଟା ମଝି ମଝିରେ ସେମିତି ହୁଏ, ଏଥର ବି ସେମିତି ହେଇକି ଆସିଛି ସେଇଟା। କିନ୍ତୁ ମୁଁ ଯେତେବେଳେ ଓଟିରେ ନେଇକି ଯାଇଥିଲି ଏ ଫ୍ରାଇଡ଼େ ଦିନ, ତ କିଛି ବ୍ଲିଡ଼ିଂ ନଥିଲା, ଖାଲି ଉପରେ ଜଷ୍ଟ ଯେମିତି ଆମେ ବ୍ଲେଡ଼ ଯେମିତି କାଟି ଦେଉ, ସେମିତି ଗୋଟେ କଟ୍ଟେ ଥିଲା। ତ ମୁଁ କହିଲି ଆମେ ଦେଖୁ, ଆଉ ଏବେ ତ ବ୍ଲିଡ଼ିଂ ନାହିଁ, ଆଉ ତୁମେ ଘରକୁ ଯାଅ, ଆଉ ଯଦି ପୁଣି ବ୍ଲିଡ଼ିଂ ହେବ ତ ଦେଖିବା। ଆଉ ହେଇପାରେ ତାର ଏବେ ଯେମିତି ବାରମ୍ବାର ଦୁଇଥର କି ଦୁଇଥର ହେଲାଣି, ଦୁଇ ତିନି ଥର, ତ ହେମାଟୋଲୋଜି କିଛି ମାନେ ବ୍ଲିଡ଼ିଂ ଡିସଅର୍ଡ଼ର ଥିବ।
ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କୁ ଅବଗତ କରାଇବାରୁ ସେ କହିଛନ୍ତି ଯେ ଯୁବତୀଙ୍କ ଉତ୍ତମ ଚିକିତ୍ସା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। ଏହାସହ ଯଦି ଡାକ୍ତର ଜିତେନ ପଟେଲ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ମୁଁ ଆପଣଙ୍କଠୁ ଖବର ପାଇଛି। ମୁଁ ଏବେ ସିଡିଏମ୍ଓକୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି ଇନକ୍ୱାରି ଇଣ୍ଟୁ ଦ ମ୍ୟାଟର ଏବଂ କିଭଳି ତାର ସେ ପେସେଣ୍ଟର ସବୁ ଚିକିତ୍ସା ଭଲ ହେବ, ସେ ଦିଗରେ ମଧ୍ୟ ଉଦ୍ୟମ କରାଯିବ।
ଆଜ୍ଞା, ତାର ବ୍ଲିଡ଼ିଂ ହେଉଥିବା ସତ୍ତ୍ୱେ ତାକୁ ଡକ୍ଟର ଜିତେନ ପଟେଲ ଡିସଚାର୍ଜ ଲେଖି ଦେଇଛନ୍ତି।
ଶୁଣନ୍ତୁ, ଆପଣ ଯାହା କହୁଛନ୍ତି, ମୁଁ ନିର୍ଦ୍ଦେଶ ଦେଇସାରିଛି ଯେ ଇନକ୍ୱାରି କରାଯାଉ, କେଉଁ ପରିସ୍ଥିତିରେ ହେଲା ଏବଂ କିଭଳି ଇନକ୍ୱାରି କଲା ପରେ ମୁଁ ଆପଣଙ୍କୁ ଟିପ୍ପଣୀ ଦେବି।
ତେବେ ରାଜ୍ୟରେ 5ଟି ଯୋଜନା ମାଧ୍ୟମରେ ଏହାର ପ୍ରତିନିଧିମାନେ ବିଭିନ୍ନ ଡାକ୍ତରଖାନା ବୁଲି ଏହାର ଉନ୍ନତିକରଣ ନିମନ୍ତେ ଚେଷ୍ଟା କରୁଥିବା ବେଳେ ଝାରସୁଗୁଡ଼ାରେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଡାକ୍ତରଙ୍କର ଏଭଳି ଅବହେଳା ଘଟଣାକୁ ନେଇ ସରକାର କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ମହମ୍ମଦ ଆଚାହାରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।